ମୋର କନଫିଡେନ୍ସ ଅଛି ଯେ ମୁଁ ଜିତିବି।
ମୋର ବି କନଫିଡେନ୍ସ ଅଛି। ତମର କଣ କନଫିଡେନ୍ସ? ମୋର
ମୁଁ ଛୋଟବେଳେ ଦହିବରା ଆଳୁଦମ ଖାଇ ଆସୁଛି। ଡେଲି ସକାଳୁ ଦହିବରା ଆଳୁଦମ ଘୁଗୁନି ଖାଉଥିଲି।
ମୁଁ ବି ଖାଉଥିଲି। କ୍ୟାଲେଣ୍ଡର ଖାନା ଦୋ, କ୍ୟାଲେଣ୍ଡର ଖାନା ଦୋ, କ୍ୟାଲେଣ୍ଡର ଖାନା।
ଖାନା ତ ସେଇଠି ଅଛି, ଦହିବରା ଆଳୁଦମ।
ଓକେ, ହାଇ ଗାଇସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅପେକ୍ଷା କ'ଣ ପାଇଁ କରୁଛନ୍ତି? ଯାଆନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଆମେ କରୁଛୁ ଫେମସ୍ ଦହିବରା ଆଳୁଦମ ଚ୍ୟାଲେଞ୍ଜ। ତ ଦେଖିବା କିଏ ଜିତୁଛି, ମୁଁ ଜିତୁଛି ନା ମୋ ହଜବେଣ୍ଡ ଜିତୁଛନ୍ତି।
ମୁଁ ହିଁ ଜିତିବି।
ନାଇଁ, ମୁଁ ଯିବି।
ମୋର କନଫିଡେନ୍ସ ଅଛି ଯେ ମୁଁ ଜିତିବି।
ମୋର ବି କନଫିଡେନ୍ସ ଅଛି। ତମର କଣ କନଫିଡେନ୍ସ? ମୋର
ମୁଁ ଛୋଟବେଳେ ଦହିବରା ଆଳୁଦମ ଖାଇ ଆସୁଛି। ଡେଲି ସକାଳୁ ଦହିବରା ଆଳୁଦମ ଘୁଗୁନି ଖାଉଥିଲି।
ମୁଁ ବି ଖାଉଥିଲି। ମୁଁ ଛୁଆବେଳୁ ଖାଉନଥିଲି, ଆଉ 10th ପରେ ଆମେ ଯେତେବେଳେ କଟକକୁ ଆସିଲୁ, ସେତେବେଳୁ ଖାଉଛି। ତ ମୋର ବେଶୀ ଏକ୍ସପିରିଏନ୍ସ ଅଛି।
ମୋର ବେଶୀ ଏକ୍ସପିରିଏନ୍ସ, ମୁଁ ଛୋଟବେଳୁ ଖାଉଛି।
ମୁଁ ବି ଛୋଟବେଳୁ ଖାଉଛି।
ଦେଖିବା।
ଚାଲନ୍ତୁ ଦେଖିନେବା ପ୍ରଥମେ କଟକ ଫେମସ୍ ଦହିବରା ଆଳୁଦମ କେମିତି ହୁଏ। ତାପରେ ଆମେ ଆମ ଚ୍ୟାଲେଞ୍ଜ କରିବା ଆଉ ଦେଖିବା କିଏ ଜିତୁଛି, ମୁଁ ନା ମୋ ହଜବେଣ୍ଡ।
ପ୍ରଥମେ ମୁଁ ଆଳୁଦମ ପ୍ରସ୍ତୁତ କରିବି। ତ ସେଥିପାଇଁ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ଯେତେବେଳେ ସୋରିଷ ତେଲ ଗରମ ହେଇଯିବ, ସେଥିରେ କିଛି ଚିନି ଦେବି। ଚିନି ଯେତେବେଳେ କ୍ୟାରାମେଲାଇଜ୍ ହେଇଯିବ, ଛୋଟ ଛୋଟ କଟା ହେଇଥିବା ଗୋଟେ ପିଆଜ ମୁଁ ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ମୁଁ ପିଆଜ, ରସୁଣ, ଅଦା, ଜିରା ଓ ଲଙ୍କା ବଟା ଦେଇ ଭଲ ଭାବରେ କଷି ନେବି। ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଆଉ 2 ମିନିଟ୍ ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ମସଲାଟି ପ୍ରସ୍ତୁତ ହୋଇଯାଇଛି। ଏଥିରେ ପୂର୍ବରୁ ସିଝା ହେଇଥିବା ଆଳୁ ଗୁଡ଼ିକ ଦେଇ ଟିକେ ଗୋଳେଇ ନେବି। ଏହାପରେ 2ରୁ 3 କପ୍ ପାଣି ଦେଇ ଭଲ ଭାବରେ ଫୁଟେଇ ନେବି। ତାପରେ ପ୍ରସ୍ତୁତ ହୋଇଯିବ ଆଳୁଦମ। ଦହିବରା ପାଇଁ ମୁଁ ବିରିକୁ ଭଲ ଭାବରେ ବାଟି ସେଥିରେ ସୋଢ଼ା ମିଶାଇ ଦେଇଛି। ଦେଖନ୍ତୁ, ବିରିଟି ଭଲ ଭାବରେ ଫୁଲି ଯାଇଛି। ଏହାପରେ ମୁଁ ଛୋଟ ଛୋଟ ବରା ଛାଣି ନେବି। ବରା ଗୁଡ଼ିକ ଛାଣି ହେଇସାରିଲା ପରେ ଏହାକୁ ମୁଁ ତେଲରୁ ବାହାର କରି ଲୁଣ ପାଣିରେ ପକାଇଦେବି। ବର୍ତ୍ତମାନ ବରା ଗୁଡ଼ିକୁ ମୁଁ ଲୁଣ ପାଣିରେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଅଧଘଣ୍ଟା ପରେ ମୁଁ ଲୁଣ ପାଣିରୁ କାଢ଼ି ଏହାକୁ ଦହିରେ ମିଶାଇଦେବି। ବର୍ତ୍ତମାନ ଦେଖନ୍ତୁ, ଦହିବରା ପାଇଁ ଛୁଙ୍କ ପ୍ରସ୍ତୁତ ହୋଇଗଲା। ଏ ଛୁଙ୍କକୁ ଦହିବରାରେ ପକାଇ ପ୍ରସ୍ତୁତ ହୋଇଯିବ ଆମର ଦହିବରା। ଦେଖନ୍ତୁ, ମୋର ପୁରା ଦହିବରା ଆଳୁଦମ ସବୁ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ଏହାର ପ୍ଲେଟିଂ କରିଦେବା।
ଏଇଭଳି ଭାବରେ ମୁଁ 2ଟି ପ୍ଲେଟ୍ ପ୍ରସ୍ତୁତ କରିନେଲି।
Ready, 1, 2, 3, start.
କେମିତି ହେଇଛି?
Right. Seriously good.
ଖାଇବନି।
I'm done.
ତାହେଲେ ତମେ ଜିତିଗଲ, ମୁଁ ହାରିଗଲି। ମୁଁ କିନ୍ତୁ ଆଉ ଖାଇବନି। I'm full.
Okay.
ଚାଲ। ହାରିଗଲି। ଟେଣ୍ଡ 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 ଟେଣ୍ଡ। ତ ଦେଖିଲେ, ମୁଁ ତ ଏଇ ଚ୍ୟାଲେଞ୍ଜରେ ହାରିଗଲି, ମୋ ହଜବେଣ୍ଡ ଜିତିଗଲେ। ଆଶା କରୁଛି ଏଇ ଛୋଟ ହସିଦେଲ କଣ ପାଇଁ?
ଆଉ ହସିବିନି, ହାରିଗଲ ତମେ ପରା।
ମୁଁ ହାରିଗଲି ବୋଲି ହସିକି ମତେ ଇନସଲ୍ଟ କରିଦଉଛ ନା?
ନା, ତମେ ହାରିଗଲ।
ନା ନା, ତମେ ସେଟା ହସିଲ ମାନେ ଏଇଟା ଇନସଲ୍ଟ ହେଇଗଲା ମୋର।
ନା, ତମେ ହାରିଲ ତ ମାନ, ହାରଟା ମାନ। ଆଉ ଏତେ insult ହେଲେ
ହାରିଗଲି ତ ହାରିଗଲି, ତମେ ଇନସଲ୍ଟଟା କରିଦବ ନା?
ହଁ, ସେ ହାରିଗଲେ ସବୁ ହୁଏ।
ନାଇଁ ନାଇଁ, ତମେ ସେଟା ଇନସଲ୍ଟ କରୁଛ ମୋର, ସେମିତି ହୁଏନି।
କିଛି ଇନସଲ୍ଟ ଫିନସଲ୍ଟ ନାହିଁ, କିନ୍ତୁ ହାରିଗଲ ତମେ।
ହଁ, ଭଲ ହେଲା ତାହେଲେ। ସେମିତି ମୁଁ ହାରିଲି, ତମେ ଚିଟିଂ କଲ ତମେ ନା।
ଚିଟିଂ ନା, ସେଇଟା ହଉଛି ଷ୍ଟ୍ରାଟେଜି।
ନା। ହଁ, ତମେ ମତେ ଆଗରୁ ଯୋଉ ଷ୍ଟ୍ରାଟେଜି କରିଦେଲନି, ମୁଁ ବି ମୋର ଜଲ୍ଦି ଜଲ୍ଦି ଖାଇ ଦେଇଥାନ୍ତି।
ମୁଁ କାଇଁ କହିବି ସମସ୍ତେ, ସେଇଟା ସିକ୍ରେଟ ସସ୍ ନା।
କିଛି ସିକ୍ରେଟ ନାହିଁ।
ସେଇଟା ହଉଛି secret।
ହଉ, ନେକ୍ସଟ Time, ହଉ, ନେକ୍ସଟ ଟାଇମ୍ ଦେଖିବା, ତମେ ହାରିଯିବ, ମୁଁ ଜିତିଯିବି।
Next time। Okay, sure.
ହଁ।
Bring it on.
ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ମୋର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।
Bye.
କଣ ଗୋଟେ ଗୀତ କହୁନ ଖାନା ଖାନାର।
ଖାନା ଖାନା।
କ୍ୟାଲେଣ୍ଡର ଖାନା ଦୋ, କ୍ୟାଲେଣ୍ଡର ଖାନା ଦୋ।
ଭଲ ଲାଗିଲା ଦହିବରା ଆଳୁଦମଟା।
ଦହିବରା ଆଳୁଦମ ଭଲ ଲାଗିଲେ କଣ ହେଲା? ମୁଁ ତ ହାରିଗଲି ଆଉ ତମେ ଜିତିଗଲ ଆଉ।
ସେଇଟା ତ ତମେ ତ ହାରିଥାନ୍ତ, ତମେ ଯାହା ଖାଇଲେ ବି ହାରିଥାନ୍ତ।
ନା।
ତମକୁ ମୋ ସାଙ୍ଗରେ କମ୍ପିଟିସନ, ଖାଇବା କମ୍ପିଟିସନ ତମେ ଜିତି ପାରିବ ନା।
ନାଇଁ, ତମେ କିଛି ଗୋଟେ ଇଏ କରିଛ, ସେଇଥିପାଇଁ ଜିତିଗଲ।
ନା, ମୁଁ ଖାଇଦେଲି ଚଟାପଟ। ମୁଁ ଷ୍ଟ୍ରାଟେଜି ଲଗେଇଲି, ଜଲ୍ଦି କେମିତି ଖାଇ ହବ।
କଣ ଷ୍ଟ୍ରାଟେଜି କଣ?
ଆଗ ଆଳୁଦମ ଗୁଡା ଖାଇଦେଲି, ତାପରେ ଦହିବରା ଖାଇଲି, କାରଣ ପରେ ଦହିବରା ଖାଇବାଟା ସହଜ। ପେଟ ଯେତେବେଳେ ଫୁଲ ହେଇଯିବ, ଦହିବରାଟା ନରମ ନରମ, ତେଣୁ ଜଲ୍ଦି ଖାଇ ହେଇଯିବ।
ଏଇଟା ଚିଟିଂ, ଏଇଟା ସବୁ ଚିଟିଂ।
ଚିଟିଂ କାଇଁ ହବ? ଏଇଟା ତ ଷ୍ଟ୍ରାଟେଜି।
ନା, ଏଇଟା ସବୁ ଚିଟିଂ, ଚିଟିଂ। ଚିଟିଂ।
Cheating କିଛି